My channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। ଚାଲନ୍ତୁ, ଆଜିକାର ଭିଡ଼ିଓଟିକୁ ଆରମ୍ଭ କରିବା।
ଦେଖେ, ଆମର ମାନେ କଣ କହିଲୁ, ଏ ଯୋଉ ଘର ଏଗୁଡ଼ା ଏଇନା ହେଇଛି, ଇଏ ସବୁ ନଥିଲା। ଆମର ଥିଲା କଣ କହିଲୁ?
ଆମର ବି ନଥିଲା।
ଆବେ, ସେତେବେଳେ ତୁ ସେତେବେଳେ ଜନ୍ମ ହେଇଥିଲୁ?
ଆଉ ମୁଁ ବି ସେମିତି 150 ତେଲରେ ଚଳିକି ଆସିଛି।
ତୁ ଦୁନିଆ ଦେଖିଥିଲୁ? ତୁ ଅଣ୍ଡାରୁ ଫୁଟିଲୁ ଏବେ ନା ଆଉ।
କେବେ?
ତ ଜନ୍ମ କେବେ?
ମୁଁ 99 ବାତ୍ୟା ପରେ ଜନ୍ମ ହେଇଛି।
99 ବାତ୍ୟା ବେଳେ ମୁଁ ସାଇକେଲ ନେଇ ବଜାର ଯାଉଥିଲି।
ଏଇ ମିଛ କହିଲେ।
ଆରେ, କଥା କହୁଛୁ କଣ?
ମିଛ କଥା।
ଛୋଟିଆଟା ହେଇଥିଲୁ।
5 ବର୍ଷ ହେଇଥିଲା ସେତେବେଳେ।
5 ବର୍ଷ କୋଉଠି ହେଇଥିଲା?
ଆଉ ଚଉରା ଲଗାଇଲେ।
ଏ ବୋଉ, ସେ 5-7 ବର୍ଷ ବଡ଼ ସାନ ଆମେ ବେଶୀ।
ବାତ୍ୟା।
ଡୁଡୁ ବାଗିଆ ହେଇଥିଲା।
ଆଉ ଡୁଡୁ ଠାରୁ ବଡ।
ନାଇଁ।
ଏଇ ଦେଖେ।
କପିବା 1.5 ବର୍ଷର ହେଇଥିଲା ସେତେବେଳେ।
ଆମର ମାନେ କଣ?
ୟାଙ୍କ ପରେ ଗୋଟେ ପିଲା ନା, ତାପରେ ଯାଇକି କପି।
ଆଉ
ଏଇ ଦେଖେ।
ଏମାନେ କପି ଆଉ ଇଏ ସାଙ୍ଗେ ସାଙ୍ଗେ।
ହଁ।
ଦେଖେ, ମାନେ କଣ କହିଲୁ, ଆମେ ସେ ଜାଗାରୁ ଚଳି ଆସିଛୁ। ଆମର ଏ ଯୋଉ ଘର, ଚାରିଟା ଘର ଥିଲା, ଚାରି ବଖରା, ମାନେ ଚାରି
ମାନେ ଆମର ଯେମିତି ଯେବେ ଚାରିଟା ଘର ଅଛି।
ହଁ, ସେମିତି ଚାରି ବଖରା ଚାଳ ଘର ଥିଲା, ମଝିରେ ଗୋଟେ ଦୁଆର ଥିଲା। ମୋ ମା ଯିବ ସକାଳୁ, ସେ ତାର କେବଳ ମାଛ ଡିପାର୍ଟମେଣ୍ଟ, କୋଉଠି ତାର ମାଛ ହେଲା ନୁହଁ। ମୋର ମନ ଅଛି, ମୋ ପାଇଁ କିନ୍ତୁ ଏଇଆ କଣ କହିଲୁ, ସବୁଦିନ ପଇସା ଦବ ମତେ ସେତେବେଳେ।
ପଇସା ନଦେଲେ ଲଙ୍ଗଳା କରିଥବ।
ମୁଁ ପଇସା ନଦବ।
ଲାଷ୍ଟକୁ ବୁଢୀ ଲୁଗା ଖୋଲି ଥୋଇଦବ, ଜଗଣିଖିଆ କୋଉଠି ଅଛି ନେ।
ମରିବା ପୂର୍ବରୁ ମୋର ମନ ଅଛି, ମତେ 100 ଟଙ୍କା ଦେଇ ଯାଇଥିଲା। 100 ଟଙ୍କା ଦେଇ ଯାଇଥିଲା।
100 ଟଙ୍କା ବୁଢୀ ମତେ ଥରେ ଦେଇଥିଲା, ବାପା ଦିଅ।
ହେଲା। ଶୁଣୁ କାହାଣୀ, ତୁ ଯୋଉ କହୁନୁ ମୁଁ ଏଠୁ ଆଇଛି ସେଠୁ ଆଇଛି, ମୁଁ ତତେ କହୁଛି ଶୁଣୁ, ଆମେ କୋଉ ଶ୍ରେଣୀରୁ ଆଇଛୁ। ଯେତେବେଳେ ଚାଳ ଘର ଥିଲା ଆମର, ଛେଳି ବନ୍ଧା ହୁଏ ମାନେ ଚୁଲି ପାଖରେ, ଚୁଲି ସେଇଠି, ଛେଳି ଆମର ଛେଳି ଚାରିଟା ଥିଲେ, ଛେଳି ବନ୍ଧା ହବ। ସେ ଗୋଟାଏ ଘର, ସେଇଥିରେ ଆମେ ସମସ୍ତେ ଶୋଇବୁ। ତା ଦେହରେ ଛେଳି ମାନେ କଣ କହିଲୁ, ଛେଳି ତା ଦେହରେ ହଗି ମୁତି ପୁରା ଦୁର୍ଦ୍ଦଶ। ମାନେ କଣ କହିଲୁ, ସକାଳୁ ଉଠିଲା ବେଳୁ ମୁଁ ମୋର ଉଠିବି, ଚୁଲି ନିପିବି, ଚୁଲି ନିପେନି ବୋଉ, ମୁଁ ଚୁଲି ନିପିବି।
ବୋଉ ଚୁଲି ନିପନ୍ତି?
ଚା କରିକି ଦେବ।
ଚା ଆଉ ଚୁଲି ନିପିବି, ଗାଧେଇବି ମୁଁ।
ଏ କାଲି ଚୁଲି
ଠାକୁର ଲକ୍ଷ୍ମୀ ପୁରାଣ ପଢିବି ନୁହଁ, ଲକ୍ଷ୍ମୀ ପୁରାଣ ପଢିକି।
ଇଏ ଟିକେ ଏକ୍ସଟ୍ରା ହେଇଗଲା ନା ବୋଉ?
କଣ ଏକ୍ସଟ୍ରା? ଲକ୍ଷ୍ମୀ ପୁରାଣ ପଢିନି ବୋଉ, ମତେ ପଢେଇନ।
ଲକ୍ଷ୍ମୀ ପୁରାଣ କେତେବେଳେ ଓଷା ବାରରେ କେତେବେଳେ।
ଓହୋ, ହଁ, 5 ବର୍ଷରେ ଏମିତି ଲକ୍ଷ୍ମୀ ପୁରାଣ ପଢା ଶିଖିଲା ନା ବୋଉ?
ନାଇଁ ନାଇଁ, ଏଇଟା ଟିକେ ବଡ ହେଲା ପରେ। ଆଉ ସେତେବେଳେ ମାନେ ଶୋଇଲା ବେଳେ କଣ କହିଲୁ, ଯେତେବେଳେ କନ୍ଥା ବ୍ଲାଙ୍କେଟ ଏ ଯୋଉ ବାହାରୁନି ଏବେ ବ୍ଲାଙ୍କେଟ ବେଡସିଟ୍, ସେତେବେଳେ କିଛି ନଥିଲା। ମାନେ ଏଇ ଯୋଉ ଅଖା ଯୋଉ ନୁହଁ, ଯୋଉ 22 ଗଣୁଆ, 22 ଗଣିଆ ପଟ, ଯୋଉ ଆମର ଝୋଟ ଅଖା ଯୋଉ, ସେଇଆକୁ ଘୋଡେଇ ହବୁ, ମାନେ ବେକ ଯାକେ ଘୋଡେଇ ହବୁ, ପୁରା ଗରମ।
22 ଗଣିଆ ପଟ।
ସେଇଆକୁ ଘୋଡେଇକି ଶୋଇବୁ। ହେଲା। ଆଉ ଖାଇବା ବାତ୍ୟା ମୁଁ ଦେଖିଛି।
ଦେଖିଛ? ଯାହା ହଉ, ବାତ୍ୟା ଦେଖିଛନ୍ତି ଆଉ।
ବାତ୍ୟାରେ ଚକୋଲେଟ ଆଉ ଇଏ ଖାଇଛି ମୁଁ, ପଖାଳ ଖାଇଛି।
ଚକୋଲେଟ?
ଏଇ ସେଇ କନକ ଘରେ।
ହଁ, ଚକୋଲେଟ ପଖାଳ ଲଗେଇ ଖାଇଛ?
ପଖାଳ ଚକୋଲେଟ ଲଗେଇ ଖାଇଛୁ ନୁହଁ ବୋଉ?
ପଖାଳ।
ଆବେ, ପଖାଳ କଣ ଯୋଉ
ହଁ, ଆଉ ଗୋଟେ କଥା, ସେଇ ଟାଇମରେ କୁନି ଛୁଆ ଜନ୍ମ କଲା।
ଏଇଟା ତ କହିବା ଦରକାର।
ହଁ, ସତରେ ବା ସେଇଠି ବା ଜନ୍ମ ହେଲା।
ତ ସିଏ ହଉଛନ୍ତି ତାଙ୍କ ଭାଉଜ ହେଲା, ସେ ସେଥିପାଇଁ ସେ ନାଁ ଧରି କହୁଛନ୍ତି। ଆପଣମାନେ କହିବେ ସେ କିଏ ପୁଣି। ତ ଏମିତି ତାଙ୍କର କିଛି ଷ୍ଟୋରି। ଆଉ ଅଖା କେମିତି ଧରିକି ଘୋଡ଼ିକି ଶୋ ଶୁଅଟି?
ତୁ ବାତ୍ୟା ଦେଖିଛୁ?
ମୁଁ ବାତ୍ୟା ପରେ ଜନ୍ମ ହେଇଛି।
ତୁ ସେତେବେଳେ ଜନ୍ମ ହେଇଥିଲେ ଜାଣିଥାନ୍ତୁ। ଆଉ ଇଏ ଦେଖଉଛି କଷ୍ଟ।
ହେଇଥିଲା 1.5 ବର୍ଷ।
ଆଉ ଇଏ ଦେଖଉଛି କଷ୍ଟ। ମୋର ମନ ଅଛି, ମାନେ ମୁଁ ପାଠ ପଢୁଥିଲି, ଟ୍ୟୁସନ ହଉଥିଲି, ସେଇଠି ଗୀତା ନାନୀ ଆସିଥିଲା ଟ୍ୟୁସନ କରିବାକୁ। ଜାନି ହଁ, ଜାନିକି ଦେଇଥିଲା ମତେ, ମାନେ 2 ଟଙ୍କା ଦେଇଥିଲା ସୂତା ଆଣିବାକୁ।
ଗୀତା ଗେଲି।
ମୁଁ କଣ କଲି ନା, ତାର ସୂତା ନେଇଗଲି। ତାର ସେତେବେଳେ ସୂତା କେତେ ପଇସା ନଥିଲା, ଆଉ ପଇସା ମୁଁ କଣ କରିଥିଲି ନା, କଲମ ନେଇଯାଇଛି ଲୁଚେଇକି, ଲେଖା ଲେଖି ଯେତେବେଳେ କଲମ ନେଇଯାଇଛି, ସିଏ ସେଠୁ କଣ କରିଛି ନା, ପଇସା ମୋତେ ମାଗିଛି, ସୂତା ଦେଇଦେଲି। ମୁଁ କହିଲି ଆଉ ସେ ଦୋକାନୀ ବା ଦେଲାନି। ମାନେ ସେଇ ଥରେ ମୋତେ ବାପା ବାଡ଼େଇଥିଲେ, ବାଡ଼େଇ ବାଡ଼େଇ ପୁରା ନାଳ ନେଲେ, କହିଲେ ଫୋପାଡ଼ି ଦେବି।
ମୀନା ବଜାର ଯିବି।
ଯାଉନୁ।
ନେଇକି ଗଲେ ଯିବି ନା କେମିତି ଯିବି?
ନାଇଁ, ସେମିତି ପଳା, ବଜାରରୁ ଅଟୋ ଯାଉଛି, ପଳେଇବୁ। ମୀନା ବଜାର ଗୋଟା ମାନେ କଣ କହିଲୁ, ପୋକ ମାଛି ଅଛନ୍ତି, କହିଲୁ ଦେଖିବୁ।
ବୋଉ କହୁଛନ୍ତି କେତେ ଲୋକ ହଉଛନ୍ତି।
ବୋଉ କହୁଛନ୍ତି, ବୋଉ ସାଙ୍ଗରେ ପଳଉନୁ। ବୋଉ କହୁଛନ୍ତି ତତେ କେତେବେଳେ କିଏ କଣ ନ କହୁଛି କି? ଏଇ ବୋଉ, ତୁ ତାକୁ କହିଛୁ ମୀନା ବଜାର ଯିବାକୁ?
ଏବେ ମୀନା ବଜାର ଏଇନା ମେଘରେ କଣ ଯିବ?
ମଲା, ସେ ବା କହୁଛି ତୋରି ଆଗରେ।
ମୀନା ବଜାର ଏଇନା ଅଛି, ଖରା ପାଗ ହଉ।
ତମେ ପୁଅକୁ ରଖିବ, ଆମେ ପଳେଇବୁ ବୁଲି ଆସିବୁ।
ପୁଅକୁ ପୁଅ ଦିହ ଭଲ ନାହିଁ, ତା ଦିହ ଭଲ ନାହିଁ, ତୋ ଦିହ ଭଲ ନାହିଁ। କାଇଁ ଖରା ପାଗ ହଉ, କୁଆଡ଼େ ମୀନା ବଜାର ପଳେଇ ଯାଉଥିଲା, ତମେ ପଳେଇ ଯାଉ।
ଯାଇଥାନ୍ତି କିଣିକି ଆଣିକି ଆଣିଥାନ୍ତି, ସେଥିରେ ଭିଡ଼ରେ।
କଣ କିଣିବ? କିଣିବ ଯେ ସେ ବସ୍ତା କରିକି ସେ ଦାଣ୍ଡରେ କୋଉଠି ରଖିବ, ଥାକ କରିକି ବାହାରି କରିକି। ଘରେ ଆଣିକି ଷ୍ଟେସନାରୀ ଘର କରିବା ଦୋକାନ।
ପ୍ଲେଟ୍ ଗୁଡ଼ା।
କୁଣିଆ ପୁରା ମାରାଥନ କୁଣିଆ, ପ୍ଲେଟ୍ କଣ କରିଦେଲେ ହବ? ନହେଲେ ଆମର ଷ୍ଟିଲ୍ ଥାଳିଆ ଆଉ କାଚ ଗ୍ଲାସ, ଏଇ ଯୋଉ ଷ୍ଟିଲ୍ ଗ୍ଲାସ ଦେଲେ ଆମ କୁଣିଆ ଶାନ୍ତି।
ହେଇଗଲା ମନ ଶାନ୍ତି।
ଯାହା କିଣିକି ଆଣିବ ସେ ବାଡ଼ି କରି ରଖିଦବ। କୁଣିଆ ଆଇଲେ ସବୁଠୁ ବାହାର କରିକି ସିଆଡ଼େ ସିଆଡ଼େ ଦବ, ସିଆଡ଼େ ଦଉକି ସିଆଡ଼େ ଥୋଇଦବ।
ହୁଁ, ହେଇଗଲା ମୀନା ବଜାର ବୁଲିଗଲୁ। ଖାଲି ଏଇ ଜିନିଷଟା ଶିଖିଛୁ, ବେଙ୍ଗ ଫୁଲା ଭଳିଆ ମୁହଁ ଫୁଲେଇ ଦେଇ ବାସ୍।
ନବନି ତ ବେକାର କଥା କହିବ।
ନବ ନେଇ କ'ଣ ବର୍ଷାରେ ନବ ନେଇ?
ଏମିତି ତିନ୍ତି ଯାଉଛ ତମେ, ଗଜା ଫୁଟି ଯାଉଛ, ଗଛ ହେଇଯାଉଛ।
ତୁ କ'ଣ ଜାଣିନୁ ମୋତେ ଜ୍ୱର ହେଇଛି?
ଜର।
ତୋ ପୁଅକୁ କହୁନୁ ନେଇଯିବ, ଯୋଉ ଗାଡ଼ି ଅଛି।
ମୋ ପୁଅ ହେଲା ବେଳକୁ ଆଉ କହିତେ ହବନି।
ତୁ କହିତେ ଦେଇତେ ଦେଖାନା, ଏଇ କଟକ ତୁ କହିତେ ଦେଇତେ ଦେଖାନା। ଆମର ଶୁଦ୍ଧ ଓଡ଼ିଆ, ପୁରା ପିଓର।
ଆମେ କଲକତିଆ ବଙ୍ଗାଳୀ ଲୋକ ନୁହଁ।
ବୋଉ, ତମେ ଏଇଟା କଥା।
ତମ କଲକତିଆ ପାଖରେ ତମ ଘର ନା, ତମ ବଙ୍ଗାଳୀ, ଅଧା ବଙ୍ଗାଳୀ ଆଉ।
ଗୋଡ଼ କହିଲୁ।
ଗୋଡ଼।
ଆଉ ଗୋଡ଼ ନା ଗୁଡ଼? ନା ଆମ ଗୁଡ଼। ମୁଁ ଯୋଉ ବସିଛି ୟାକୁ କ'ଣ କୁହାଯାଏ?
ଗୁଡ଼।
ଏଇ ଯୋଉ ବସିଛି ୟାକୁ କ'ଣ କେମିତି ବସିବାକୁ କୁହାଯାଏ?
ଚକୁରି ପିଣ୍ଡା।
ଆଉ ବଙ୍ଗାଳୀ ନୁହଁ, ଏ ଘରେ ଓଡ଼ିଆ।
କ'ଣଟା ଚକୁରି ପିଣ୍ଡା?
ମାନେ ଦେଖ, ଏଇଟା ଯୋଉ ବସିଛୁ, ମାନେ ଏଇଟା ଚକୁରି ହେଲା, ପିଣ୍ଡା ଉପରେ ଆମେ ବସିଛୁ।
ଆଉ
ପିଣ୍ଡା କାନ୍ତ, ଇଏ ଚକୁରି ପଇଲା, ସିଏ ପିଣ୍ଡା ଅଛି କାନ୍ତ।
ମାନେ ଏଇଟା ଗୋଡ଼ଟା ପଡ଼ିଲେ ଇଏ ଚକୁରି ହେଲା, ଆମେ ବସିଲୁ ଯୋଉ ତାକୁ ହେଲା ପିଣ୍ଡା, ଚକୁରି ପିଣ୍ଡା।
ଚକୁରି ପିଣ୍ଡା, ବାସ୍। ଏଇଥିରେ ଶୁଦ୍ଧ ଓଡ଼ିଆ ଜାଣିଛି।
ବାଲେଶ୍ୱର ବିଷୟରେ ଏମିତିଆ କହିବନି।
ମୁଁ ବାଲେଶ୍ୱର ବିଷୟରେ କହୁନି, ମୁଁ କହୁଛି ଆମ କଟିକିଆ ଭାଷାଟା ସବୁଠାରୁ ମାନେ ପିଓର ଓଡ଼ିଆ, ପୁରା ପିଓର।